ମୁଁ ସବୁବେଳେ ଚାହେଁ କୋଏଲ ଖୁସିରେ ରହୁ। ଯେଉଁମାନେ ମୋ ସାଙ୍ଗରେ ମିଶିଥିବେ, ସେମାନେ ଜାଣିଥିବେ ମୁଁ କିଏ। ବୋଧ ହୁଏ ଲୋକମାନେ ଭାବୁଥିବେ ବବି ମିଶ୍ରଟା ଗୋଟେ ବାଜ୍ୟ ପିଲାଟିଏ। ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି, ତାଙ୍କୁ ପଚାରି ଆପଣ ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ, ସେମାନେ କହିବେ ମୁଁ କିଏ। ମୁଁ ନିଜେ କହିବାଟା ମୋ ମୁହଁରେ ହାସ୍ୟାସ୍ପଦ।
ଏବେ ଆପଣ ଯେଉଁ ଆପଣଙ୍କ ଏକ୍ସ ୱାଇଫ୍ କଥା ବି ଯଦି କହିବା, ସିଏ ଏବେ ଖୁସିରେ ଅଛନ୍ତି, ଆପଣ ମାନେ ଅଭିଯୋଗ।
ମୁଁ ସବୁବେଳେ ଚାହେଁ କୋଏଲ ଖୁସିରେ ରହୁ। ମୋ ଜୀବନରେ ମୋ ଖୁସିକି ହରେଇ ଦୀର୍ଘ 2012 2017 ପର୍ଯ୍ୟନ୍ତ ସିନେମା ଛାଡ଼ି ଦେଇଥିଲି ତା ପାଇଁ, ଯେତେବେଳେ ମୋ ପିକ୍ ପିରିୟଡ଼, ଯେ ମୋ ସ୍ତ୍ରୀ କଷ୍ଟ ନ ପାଉ। ଯଦି ଆଜି ଲୋକମାନଙ୍କ ପାଖରେ ପ୍ରଚାର ହେଉଛି ଏବଂ କୋଏଲ ବାନାର୍ଜୀଙ୍କୁ ଆଉ ଥରେ ପଚରାଯାଉ, ତପି ମିଶ୍ର ମୋର ଝଗଡ଼ା ବେଳେ ସେ ଗୋଟେ ପ୍ରେସରାଇଜ, ମୋ ଡିଭୋର୍ସ ହେଇନଥିଲା ସେତେବେଳେ, କହି ଗୋଟେ ପ୍ରେସରାଇଜ କରି କରିଦେଲା ଗୋଟେ ଜିନିଷ, ତାକୁ ବର୍ତ୍ତମାନ ପଚରାଯାଉ, ମୋ ପାଖରେ ଖୁସିରେ ଥିଲା ନା ଏବେ ଖୁସିରେ ଅଛି, ସେଟା ପଚାରି ବୁଝନ୍ତୁ ଆପଣମାନେ।
ସେ କ'ଣ ଏବେ ଖୁସିରେ ନାହାନ୍ତି ନା?
ମୁଁ ତ ସବୁବେଳେ ଚାହେଁ ତା ଖୁସି। ଗୋଟିଏ ଦିନ ବିନି ସାମଲ ତା ସିରିଏଲ କରୁଥିଲା, ମାନେ ବିନା ଏସି ଗାଡ଼ିରେ ଇଣ୍ଡିକାରେ ପଳେଇଲା ବୋଲି ମୋତେ ଆସି କାନ୍ଦିଲା। ତା ପରଦିନ ତାକୁ ମୁଁ ଗଲି ନିଜେ ଟୟୋଟାରେ ଗ୍ଲାଞ୍ଜା, ତାକୁ କହିଲି, ସେ ପୁଣି 3 ମାସ ପରେ 13 ଦିନ ତାକୁ ଗ୍ଲାଞ୍ଜା ଦେଇଛି। ଯେତେବେଳେ କଲିକତା ଗଲା କାମ କରିବା ପାଇଁ, ଭଡ଼ା ନେଇ ରହୁଥିଲା ଟାଲିଗଞ୍ଜରେ, ତାଙ୍କ ଘରଠୁ 3 କିଲୋମିଟର ଦୂର ହେଉଛି NT1 studio. ମୁଁ ଗୋଟିଏ ଦିନ ଯାଇଥିଲି ମୋ ସ୍ତ୍ରୀ କେମିତି ରହୁଛି ଦେଖିବା ପାଇଁ, ଭଡ଼ା ଦେଇପାରୁନଥିଲା। ମୁଁ କହିଲି, ଇଏ କିଏ ମାଗୁଛି ପଇସା? କହିଲା ଭଡ଼ା ମାଗୁଛି, ମୁଁ ପଇସା ପାଇନି। ମୁଁ ମୋତେ କହିଲୁନି। ସେକେଣ୍ଡ ଦିନ ସାଇଡ଼୍ ଘର ଫାଙ୍କା ଥିଲା, ସେ ଫ୍ଲାଟ୍ଟା ମୁଁ କିଣିଦେଇ ତାକୁ ଦେଇଥିଲି, 2 BHK ଫ୍ଲାଟ୍ଟା ଟାଲିଗଞ୍ଜରେ, ଯେଉଁଟାକୁ ମୁଁ ଏ ଡିଭୋର୍ସ ବେଳେ ବି ତାକୁ ମୁଁ ଦେଇଦେଇଛି, ଗିଫ୍ଟରେ ଦେଇଦେଲି। ଯଦି କୌଣସି ଦ୍ୱିଧା ଅଛି, ଯଦି ମୁଁ ପ୍ରେସ୍ରେ କହୁଛି, ତାକୁ ପଚାରି ବୁଝନ୍ତୁ, ସେ ଫ୍ଲାଟ୍ଟା ମୁଁ କିଣିଥିଲି, ତାକୁ ଦେଇଛି ନା ନାହିଁ।
ତାମାନେ ସିଏ ବି ଏବେ ଖୁସିରେ, ଆପଣ ବି ଏବେ ଖୁସିରେ?
ନା, ମୁଁ ସବୁବେଳେ ଚାହେଁ ସେ ଖୁସିରେ ରହୁ।